ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆରେ ଥିବ। ସାଙ୍ଗମାନେ, ପୂର୍ବ ଭିଡ଼ିଓଟା ମୁଁ ବନେଇଥିଲି ଥମ୍ବନେଲ୍ ଗୋଟେ କେମିତି ବହୁତ ବଢ଼ିଆ ସେ ବନେଇବ। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓଟା ଯାଇକି ଦେଖିଦିଅନ୍ତୁ। ତ ସାଙ୍ଗମାନେ, ସେ ଭିଡ଼ିଓରେ ତ ମୁଁ ବତେଇ ଦେଇଥିଲି ଥମ୍ବନେଲ୍ କେମିତି ବନାନ୍ତି। ଆଉ ଏ ଭିଡ଼ିଓରେ ସାଙ୍ଗମାନେ, ମୁଁ ବତେଇବି କେମିତି ଗୋଟେ ଥମ୍ବନେଲ୍କୁ ସେଟ୍ କରନ୍ତି। କାହିଁକିନା ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଭାଇ, ଗୋଟେ ଭିଡ଼ିଓ ବନେଇକି ଦେଖାଇ ଦିଅ କେମିତି ଗୋଟେ ଥମ୍ବନେଲ୍ଟେ ସେଟ୍ କରନ୍ତି, ମୁଁ ଜାଣିନି। ତ ସେଥିପାଇଁ ସାଙ୍ଗମାନେ, ଏ ଭିଡ଼ିଓଟା ତାଙ୍କ ପାଇଁ ପ୍ଲସ୍ ସମସ୍ତଙ୍କ ପାଇଁ, ଯିଏ ଜାଣିନାହାନ୍ତି ଗୋଟେ ଥମ୍ବନେଲ୍କୁ କେମିତି ଆପଣମାନେ ସେଟ୍ କରିବେ ଯାଇକି ଗୋଟେ ଭିଡ଼ିଓରେ ଚ୍ୟାନେଲ୍ ଭିତରେ ଯାଇକି। ତ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖ, ଏଇଟା ହେଉଛି ମୋ ଫୋନ୍ ସ୍କ୍ରିନ୍। ଏଇଠି ଯେଉଁ ସାଙ୍ଗମାନେ ଆପ୍ଲିକେସନଟା ଯେଉଁଟା ଅଛି, ଏଇଟା ଆପ୍ଲିକେସନର ନାଁ ହେଉଛି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଇ ଆପ୍ଲିକେସନରେ ଆଜି ଆମେମାନେ ଶିଖିବା କେମିତି ଗୋଟେ ଭିଡ଼ିଓର ଥମ୍ବନେଲ୍ଟା ଆମେ ଲଗେଇବା କି ଗୋଟେ ଥମ୍ବନେଲ୍ ଯେତେବେଳେ ମନ ଇଚ୍ଛା ଆମେ ଚେଞ୍ଜ କରିପାରିବା ଯାଇକି। ଆମମାନେ ଏଇ ଜିନିଷଟାକୁ ସାଙ୍ଗମାନେ କ୍ରୋମ୍ ବ୍ରାଉଜରରେ ବି କରିପାରିବା, ବଟ୍ ଏଥିରେ ବହୁତ ଇଜି ହେବ। ତ ଏଇଟାକୁ ଫାଷ୍ଟ ସାଙ୍ଗମାନେ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଡାଉନଲୋଡ଼୍ କରିବାକୁ ଆପଣମାନଙ୍କୁ ଓପନ୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋର୍। ପ୍ଲେ ଷ୍ଟୋରରେ ଏଠି ସର୍ଚ୍ଚ ବାର୍କୁ ଆପଣମାନେ ଯିବେ। ସର୍ଚ୍ଚ ବାର୍ରେ ଆପଣମାନେ ନର୍ମାଲି ଟାଇପ୍ କରିବେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ଏମିତି ଆସିବ। ଏଠି ମୁଁ ଏଟାକୁ ଆଗରୁ ଡାଉନଲୋଡ଼୍ କରିଦେଇଛି ବୋଲି ଓପନ୍ ଅପସନ୍ ଆସୁଛି, ଆପଣଙ୍କର ଇନଷ୍ଟଲ୍ ଅପସନ୍ ଆସିବ। ଏଠି ଇନଷ୍ଟଲ୍ କରିଦେବେ, ଆପ୍ଲିକେସନଟା ଆପଣଙ୍କର ହେଇଯିବ, ଡାଉନଲୋଡ଼୍ ହେଇଯିବ। ଏଇ ଆପ୍ଲିକେସନଟା ସାଙ୍ଗମାନେ ଦେଖନ୍ତୁ, ଏମିତି ଦେଖାହେବ। ଆପ୍ଲିକେସନଟାକୁ ଆପଣମାନେ ଓପନ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନଟା ଏମିତି ଆସିବ ଆପଣଙ୍କର। ତ ଯେଉଁ ଇମେଲ୍ ଆଇଡ଼ିରେ ଆପଣମାନଙ୍କର ୟୁଟ୍ୟୁବଟା ଲଗ୍ଇନ୍ ହେଇକି ଥିବ, ଏଠି ସେଇଟା ଶୋ କରିବ। ଯଦି ଆପଣମାନେ ଅଲଗା କେଉଁ ଇମେଲ୍ ଆଇଡ଼ିରେ, ଅଲଗା କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଫାଷ୍ଟ ସେଠି ଏଇ ଜାଗାରେ ଯାଇକି ତାକୁ ଆଗ ସିଲେକ୍ଟ କରିଦେବେ ଆପଣମାନେ ଯେଉଁ ଇମେଲ୍ ଆଇଡ଼ିକୁ। ଏଠି ଅପସନ୍ ଆସିବ ଦୁଇ ତିନିଟା। ଧର ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଠି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ସିଲେକ୍ଟ ଫାଷ୍ଟ କରିଦେବେ। ଯଦି ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ଆପଣଙ୍କର ଅଛି ଭିଡ଼ିଓଟା, ଯେଉଁ ଭିଡ଼ିଓରେ ଆପଣମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି ଥମ୍ବନେଲ୍ଟା କି ସେଟ୍ କରିବାକୁ ଚାହୁଁଛନ୍ତି, ତ ସେମିତି ରହିବାକୁ ଦିଅନ୍ତୁ। ଯେମିତିକି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ବନେଇବି, ତ ଏଇଟା ଅଲରେଡ଼ି ସେଟ୍ ହେଇକି ଅଛି। ଯଦି ଆପଣଙ୍କର ସେଟ୍ ହେଇକି ନାହିଁ, ସେଠି ଯାଇକି ଆପଣମାନେ ସେଟ୍ କରିଦିଅନ୍ତୁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ଟା, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କର ଭିଡ଼ିଓରେ ଥମ୍ବନେଲ୍ ଚେଞ୍ଜ କରିବେ। ତାପରେ ନର୍ମାଲି ଧର ମୁଁ ଏକ୍ଜାମ୍ପଲ୍ ହିସାବରେ ଦେଖାଉଛି ସାଙ୍ଗମାନେ, ଏଇ ଭିଡ଼ିଓଟା ମୁଁ ଲାଟେଷ୍ଟ ଅପଲୋଡ଼ କରିଥିଲି। ଏଇ ଭିଡ଼ିଓର ମୁଁ ଥମ୍ବନେଲ୍ ଧର ଚେଞ୍ଜ କରିବାକୁ ଚାହୁଁଛି, ମୁଁ ଧର ତା ଉପରେ ଚେଞ୍ଜ କରିବି। କି ଆପଣମାନେ ଯଦି ଚାହାନ୍ତି ଅଲଗା କେଉଁ ଭିଡ଼ିଓର ଚେଞ୍ଜ କରିବା ପାଇଁ, ଏଠି ସାଙ୍ଗମାନେ ଦେଖନ୍ତୁ ଅପସନ୍ ଅଛି, ଏଇ ଯେଉଁ ତିନିଟା ଗାର, ଆ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ସାଙ୍ଗମାନେ ଦେଖନ୍ତୁ ଅପସନ୍ଟା ଅଛି ଭିଡ଼ିଓ, ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲେ ଆପଣଙ୍କର ଯେତେ ସାରା ଭିଡ଼ିଓ ଅପଲୋଡ଼ କରିଛନ୍ତି ୟୁଟ୍ୟୁବରେ ସବୁ ଶୋ କରିବ। ବଟ୍ ମୁଁ ସାଙ୍ଗମାନେ ଏଇ ଭିଡ଼ିଓର କରିକି ଆପଣମାନଙ୍କୁ ଦେଖାଉଛି, ଯେଉଁଟା ପୂର୍ବ ଭିଡ଼ିଓଟା ମୁଁ କରିଥିଲି। ତ ତା ଉପରେ କ୍ଲିକ୍ କରିବି, ଭିଡ଼ିଓ ଉପରେ। ଏଠି ସାଙ୍ଗମାନେ ଦେଖନ୍ତୁ ଯେଉଁ ଅପସନ୍ଟା ଅଛି ପେନସିଲ୍ର, ଆ ଉପରେ କ୍ଲିକ୍ କରିବି। ତାପରେ ସାଙ୍ଗମାନେ ପୁଣି ଥରେ ଏଠି ଯେଉଁ ଅପସନ୍ଟା ଅଛି ପେନସିଲ୍ର, ଆ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଅପସନ୍ ଆସିଯିବ, ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଠି ଚେଞ୍ଜ। ଚେଞ୍ଜ ଉପରେ କ୍ଲିକ୍ କଲେ ଆପଣମାନେ ଫୋନ୍ରେ ଯେଉଁ ଜାଗାରେ ଆପଣଙ୍କର ଥମ୍ବନେଲ୍ ଥିବ, ବନେଇକି ଆପଣମାନେ ରଖିଥିବେ ଫଟୋଟା, ଏ ଚେଞ୍ଜ ଉପରେ କ୍ଲିକ୍ କରିକି ଫୋନ୍ରୁ ଆପଣମାନେ କରିପାରିବେ। ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋ ଫୋନ୍ରୁ ଏଇ ଫଟୋଟା ଏଠିକୁ ନେଇ ଆସିଲି। ଫଟୋ ଉପରେ କ୍ଲିକ୍ କଲାକୁ ଏମିତି ଅପସନ୍ ଆସିବ। ତ ନର୍ମାଲି ଆପଣମାନେ ତାପରେ ଏଠି କ୍ଲିକ୍ କରିବାକୁ ପଡ଼ିବ ସିଲେକ୍ଟରେ। ସିଲେକ୍ଟରେ କ୍ଲିକ୍ କଲା ପରେ ଏମିତି ଅପସନ୍ଟା ଆସିବ। ତାପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଏଠି ଯେଉଁ ଅପସନ୍ଟା ଅଛି ସେଭ୍ରେ। ଦେଖନ୍ତୁ ଏଇଟା ହେଉଛି, ସେଟ୍ ହେଉଛି, ଚେଞ୍ଜ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଚେଞ୍ଜ ହେଇଗଲା। ଯେଉଁଟାକୁ ମୁଁ ସାଙ୍ଗେ ସାଙ୍ଗେ ଦେଲି ସେଇଟା ଚେଞ୍ଜ ହେଇଗଲା। ଯଦି ସାଙ୍ଗମାନେ ଆପଣ ନୂଆ ଭିଡ଼ିଓ ବି ଅପଲୋଡ଼ କରିଥିବେ, ସେଇ ଜାଗାରେ କିଛି ଥମ୍ବନେଲ୍ ଶୋ କରିନଥିବ, ତ ସେଇ ଜାଗାରେ ବି ଆପଣମାନେ ଯାଇକି ଏଇ ପେନସିଲ୍ ଆଇକନ୍ରେ ଆପଣମାନେ ଚେଞ୍ଜ କରିପାରିବେ। ପେନସିଲ୍କୁ କ୍ଲିକ୍ କରିବେ, ଆଉ ଥରେ ପେନସିଲ୍କୁ କ୍ଲିକ୍ କରିବେ, କରିକି ଆପଣ ନୂଆ ଥମ୍ବନେଲ୍ ଦେଇପାରିବେ। ତ ଏଥିରେ ମୁଁ ସାଙ୍ଗମାନେ ଦେଖେଇଲି କେମିତି ଗୋଟେ ଥମ୍ବନେଲ୍ ଚେଞ୍ଜ କରିପାରିବେ। ତ ସେମିତି ହିଁ ଆପଣମାନେ ଥମ୍ବନେଲ୍ ଦେଇପାରିବେ। ତ ତା ପୂର୍ବରୁ ସାଙ୍ଗମାନେ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟଟା ଭେରିଫାଇ ହେଇଥିବା ଦରକାର। ଯଦି ଆପଣମାନେ ୟୁଟ୍ୟୁବ୍ ଆକାଉଣ୍ଟ ଆଗରୁ ଭେରିଫାଇ କରିନାହାନ୍ତି ଆପଣଙ୍କ ମୋବାଇଲ୍ ନମ୍ବର ସାଙ୍ଗରେ, ତ ଏଇଟା ହେବନି। କିଏ ବି କଷ୍ଟମ୍ ଥମ୍ବନେଲ୍ ଦେଇପାରିବେନି, ଆପଣମାନେ କିଏ ବି ଦେଇପାରିବେନି। କାହିଁକିନା କଷ୍ଟମ୍ ଥମ୍ବନେଲ୍ ଦେବା ପାଇଁ ଆପଣଙ୍କର ୟୁଟ୍ୟୁବ୍ ଆକାଉଣ୍ଟଟା ଭେରିଫାଇ ହେଇଥିବା ଦରକାର। ତ ଯଦି ଆପଣମାନେ ଜାଣିନାହାନ୍ତି ୟୁଟ୍ୟୁବ୍ ଆକାଉଣ୍ଟ କେମିତି ଭେରିଫାଇ ହୁଏ, ତ ମୋତେ କମେଣ୍ଟ କରନ୍ତୁ ତଳେ, ମୁଁ ଆପଣମାନଙ୍କୁ ବତେଇଦେବି।
ଥରେ ୟୁଟ୍ୟୁବ୍ ଆକାଉଣ୍ଟ ଭେରିଫାଇ ଆପଣଙ୍କର ହେଇଗଲେ ଆପଣମାନେ କଷ୍ଟମ୍ ଥମ୍ବନେଲ୍, ମାନେ ଆପଣଙ୍କର ଯେଉଁ ଇଚ୍ଛା ଅନୁସାରେ ଥମ୍ବନେଲ୍ଟା ଆପଣମାନେ ଦେଇପାରିବେ। ତ ସାଙ୍ଗମାନେ, ଜାଣିଲେ ତ ଏଇ ଭିଡ଼ିଓରେ ଆପଣମାନେ କେମିତି ଥମ୍ବନେଲ୍ ଗୋଟେ ଚେଞ୍ଜ କରିପାରିବେ, ନୂଆ ଥମ୍ବନେଲ୍ ଦେଇପାରିବେ, ଆଉ ଯଦି ଚାହାନ୍ତି ନର୍ମାଲ୍ ଥମ୍ବନେଲ୍ ବି ଆପଣମାନେ ଗୋଟେ କେମିତି ଲଗେଇବେ ଜାଣିଲେ ସେଇ ଜିନିଷଟା। ତ ସାଙ୍ଗମାନେ, ଯଦି କିଛି ଜିନିଷ ବୁଝିପାରିଲେନି, ତଳେ କମେଣ୍ଟ କରନ୍ତୁ, ମୁଁ ବତେଇଦେବି ଆପଣମାନଙ୍କୁ ପୁଣି ଥରେ। ତ ସାଙ୍ଗମାନେ, ଆଉ ତାପରେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଗୋଟେ ବହୁତ ବଢ଼ିଆ ଭିଡ଼ିଓରେ ଦେଖା ହେବ ଆଉ ଗୋଟେ ଟପିକ୍ ସାଙ୍ଗରେ। ଟିଲ୍ ଦେନ୍ ସାଙ୍ଗମାନେ, ଟେକ୍ କେୟାର, କିପ୍ ସ୍ମାଇଲିଂ।